ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ଅଲି ଲାରିଜାନିଙ୍କ ମୃତ୍ୟୁ ପରେ ଇରାନର ଗର୍ଜନ, ଭୟଙ୍କର ପ୍ରତିଶୋଧ ନେବୁ। ରକ୍ତମୁଖା ଇରାନର ଇସ୍ରାଏଲ ଉପରକୁ ମିସାଇଲ ମାଡ଼। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ଏକ ଭୟଙ୍କର ମୋଡ଼ ନେଇଛି। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଇରାନର ଜାତୀୟ ସୁରକ୍ଷା ମୁଖ୍ୟ ଅଲି ଲାରିଜାନିଙ୍କ ମୃତ୍ୟୁ ହୋଇଛି। ଲାରିଜାନିଙ୍କ ସହିତ ତାଙ୍କ ପୁଅ ଏବଂ ଅନ୍ୟ କେତେକ ସୁରକ୍ଷା ଅଧିକାରୀ ମଧ୍ୟ ଏହି ଆକ୍ରମଣରେ ପ୍ରାଣ ହରାଇଛନ୍ତି। ଏଥିରେ ଭୟଙ୍କର ଭାବେ ପ୍ରତିଶୋଧ ପରାୟଣ ହୋଇପଡ଼ିଛି ଇରାନ। ଇରାନ ସେନା ମୁଖ୍ୟ ମେଜର ଜେନେରାଲ ଅମୀର ହାତାମି କଡ଼ା ଚେତାବନୀ ଦେଇଛନ୍ତି। କହିଛନ୍ତି, ଇସ୍ରାଏଲର ଏହି ଅପରାଧ ପାଇଁ ତାକୁ ଉଚିତ ଶିକ୍ଷା ଦିଆଯିବ। ଇରାନ ଏହାର ଏଭଳି ଭୟଙ୍କର ଏବଂ ନିର୍ଣ୍ଣାୟକ ଜବାବ ଦେବ, ଯେଉଁଥିପାଇଁ ଇସ୍ରାଏଲକୁ ଅନୁତାପ କରିବାକୁ ପଡ଼ିବ। ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ଇସ୍ରାଏଲ କାଟ୍ଜ ସ୍ପଷ୍ଟ କରିଛନ୍ତି ଯେ ସେମାନେ ହିଁ ଏହି ଆକ୍ରମଣ କରିଛନ୍ତି। ଇରାନର ଶୀର୍ଷ ନେତୃତ୍ୱକୁ ଦୁର୍ବଳ କରିବା ପାଇଁ ଏହା ଏକ ଯୋଜନାବଦ୍ଧ ଆକ୍ରମଣ ଥିଲା ବୋଲି ସ୍ୱୀକାର କରିଛନ୍ତି। ଏହାପରେ ଇରାନର ତାଣ୍ଡବ ଲୀଳା ଆରମ୍ଭ ହୋଇଛି। ଇସ୍ରାଏଲ ଉପରକୁ ଶହ ଶହ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛି ଇରାନର ରିଭଲ୍ୟୁସନାରୀ ଗାର୍ଡ ବା ଆଇଆର୍ଜିସି। ଏହି ମିସାଇଲ ମାଡ଼ରେ ଇସ୍ରାଏଲର ତେଲ ଆଭିଭ ସହରରେ ବହୁତ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଏ ଘଟଣା ପରେ ସାରା ବିଶ୍ୱରେ ଆତଙ୍କ ଖେଳିଯାଇଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବଢ଼ିବାରେ ଲାଗିଛି। ଯଦି ଏହି ଯୁଦ୍ଧ ଏମିତି ଚାଲେ, ତେବେ ଆଗକୁ ପରିସ୍ଥିତି ଆହୁରି ଜଟିଳ ହୋଇପାରେ। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। ଯୁଦ୍ଧ ଆରମ୍ଭରୁ ଏବେ ପର୍ଯ୍ୟନ୍ତ ଇରାନ ଏମିତି ଲାଗୁଛି କେବଳ ଆଟାକିଂ ମୋଡ୍ରେ ଜଣାପଡ଼ୁଛି, କିନ୍ତୁ କ୍ଷତି ଅଧିକ ଇରାନର ହେଉଛି, ଇସ୍ରାଏଲ ଏବଂ ଆମେରିକା ଯେମିତି ଆକ୍ରମଣ କରୁଛନ୍ତି। ଏବଂ ଏବେ ଖବର ସାମ୍ନାକୁ ଆସୁଛି, ଲାରିଜାନିଙ୍କ ମଧ୍ୟ ମୃତ୍ୟୁ ଘଟିଛି।
ନାଇଁ, ୟାଙ୍କର ଯୋଉ ଆସେସମେଣ୍ଟ ଇସ୍ରାଏଲ ଆମେରିକାର ଯେ ସେଣ୍ଟ୍ରାଲ ଲିଡରସିପ କି ହତ୍ୟା କରିଦେଲେ ଷ୍ଟେଟ ଦୁର୍ବଳ ହେଇଯିବ, ଷ୍ଟେଟ କୋଲାପ୍ସ କରିବ ଏବଂ ତାଙ୍କର ବିରୋଧୀ ମାନେ ଆସିକି ଶାସନ କ୍ଷମତା ଦଖଲ କରିଦେବେ, ଗୋଟେ ରେଜିମ୍ ଚେଞ୍ଜ, ତାଙ୍କର ଯୋଉ ମୂଳ ଲକ୍ଷ୍ୟ ଥିଲା ଶାସନ ପରିବର୍ତ୍ତନ କରିବା, ଏଇ ଅଭିଯାନରେ ସେମାନେ ସଫଳ ହେବେ। କିନ୍ତୁ ଆକଳନ ଭୁଲ। ସେ ଭୁଲ ଆକଳନ ପରେ ବି ସେଇ କଥା ସେ ବାରମ୍ବାର କରୁଛନ୍ତି। ଖାମିନେଇକି ହତ୍ୟା କଲେ ଏବଂ ଆଲି ଲାରିଜାନି ଯେ ନ୍ୟାସନାଲ ସିକ୍ୟୁରିଟି ଏଜେନ୍ସିର ମୁଖ୍ୟ ଥିଲେ ଏବଂ କୋଅର୍ଡିନେଟ କରୁଥିଲେ ଆଟାକ ଗୁଡାକୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ତାଙ୍କର ଥିଲା, ଅଭିଜ୍ଞ ଲୋକ। ତାଙ୍କ ହତ୍ୟା ପରେ ଇରାନର ତ ଲିଡରସିପ କ୍ରାଇସିସ୍ ହବ, ଦୁର୍ବଳ ହବ, କିନ୍ତୁ କୋଲାପ୍ସ କରିବନି, କାରଣ ତାପରେ ଲିଡରସିପ ବାହାରି ପଡିବେ। ତାଙ୍କର ଚେନ୍ ଅଫ କମାଣ୍ଡ ଯୋଉଟା ତଳୁ ଉପର ପର୍ଯ୍ୟନ୍ତ ସେମାନେ ସିଷ୍ଟମେଟିକାଲି କରିଛନ୍ତି। ତେଣୁ ୟାଙ୍କର ଯୋଉ ଆଶା ଅଛି ଯେ ସିଷ୍ଟମଟାକୁ ଭାଙ୍ଗିଦେବେ ବା ଦୁର୍ବଳ କରିବେ, ସିଏ ହବ ନାହିଁ ଏବଂ ବେଶୀ ଇରାନ
କିନ୍ତୁ ପ୍ରଫେସର ବେହେରା, ଆପଣଙ୍କୁ ଲାଗୁନାହିଁ ଗୋଟେ ପରେ ଗୋଟେ ଶୀର୍ଷ ନେତୃତ୍ୱ ଯଦି ପ୍ରାଣ ହରାଉଛନ୍ତି, ଏହାଦ୍ୱାରା ତାଙ୍କ ଟିମ୍ର ବା ତାଙ୍କର ସେନାର ମନୋବଳ କମିବ ଏବଂ ଏଭଳି ସ୍ଥିତି ମଧ୍ୟ ଆଗକୁ ତିଆରି ହୋଇପାରେ ଯେ ପରବର୍ତ୍ତୀ ନେତୃତ୍ୱ ନେବା ଉପରେ ଏବଂ ଖାସ କରିକି ଅନ୍ୟ ଲିଡରସିପ୍ ମାନେ କୁଣ୍ଠାବୋଧ କରିପାରନ୍ତି ଆଗକୁ ଆସିବା ପାଇଁ, କାରଣ ଯିଏ ବି ଆଗକୁ ଆସିବ ତାଙ୍କୁ ଆମେରିକା ଏବଂ ଇସ୍ରାଏଲ ମାରିଦେବେ?
ନାଇଁ, ଇରାନର ଷ୍ଟ୍ରକ୍ଚର ଅଲଗା। ତାଙ୍କର ମୋଜାଇକ ଷ୍ଟ୍ରକ୍ଚର। ରାଜ୍ୟ 30ଟା ଜାଗାରେ ତାଙ୍କର ଇରାନିଆନ ରିଭଲ୍ୟୁସନାରୀ ଗାର୍ଡର ସେପାରେଟ କମାଣ୍ଡ ଷ୍ଟ୍ରକ୍ଚର କରିଛନ୍ତି। ମାନେ କେନ୍ଦ୍ର ନିର୍ଦ୍ଦେଶକୁ ଅପେକ୍ଷା ନ କରିକି ସେମାନେ ଇଣ୍ଡିପେଣ୍ଡେଣ୍ଟଲି ନିଷ୍ପତ୍ତି ନେଇପାରିବେ, ଆଟାକ୍ କରିପାରିବେ, କାଉଣ୍ଟର ଆଟାକ୍ କରିପାରିବେ। ଏଇଟା ତାଙ୍କର ରେଜିଲିଏନ୍ସ, ଯାହାକୁ ପ୍ରତିରୋଧ କରିବାର ଶକ୍ତି ବା ସକ୍ ଆବଜର୍ବର ଯାହାକୁ କହୁଛନ୍ତି, ଗୋଟେ ସକ୍ ଆସିଲେ ତାକୁ ସେମାନେ ଆବଜର୍ବ କରିପାରିବେ। ଡେଫିନେଟଲି ଗୋଟେ ସିନିୟର ଲିଡରର ମୃତ୍ୟୁ ହେଲେ ଯୁଦ୍ଧ ସମୟରେ ପୁଣି ତ ଦୁର୍ବଳ ହବ କମାଣ୍ଡ।
ବିଲକୁଲ ପ୍ରଫେସର ବେହେରା, ପ୍ରଭୂତ କ୍ଷତି ହେଇସାରିଲାଣି ଇରାନର, ଆଗକୁ ଆଉ କେତେ କ୍ଷତି ସହୁଛି ଇରାନ, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।